ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଜେଡି ତରଫରୁ ସିମୁଳିଆ ବିଡିଓଙ୍କୁ ଦାବି, ନହେଲେ ଆନ୍ଦୋଳନ ଧମକ। ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ତଥା ବିଜେଡି ଦଳର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ପ୍ରତିବାଦରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଯୋଜନାମାନଙ୍କରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ବୈମାତୃକ ମନୋଭାବ ରଖି ସାମିଲ ନ କରାଇବା ଏବଂ ସେମାନଙ୍କୁ ଅଣଦେଖା କରି ସେମାନଙ୍କର ଆଗୋଚରରେ କରାଯାଉଥିବା କାର୍ଯ୍ୟ ବିରୁଦ୍ଧରେ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରୁ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ତଥା 50ରୁ ଉର୍ଦ୍ଧ୍ୱ ଲୋକ ପ୍ରତିନିଧିମାନେ, ରାଜନେତା, ସମାଜସେବୀ ତଥା ଚଳିତ ବର୍ଷ ନିର୍ବାଚନରେ ବିଜୁ ଜନତା ଦଳ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ତାଙ୍କ ଶଶି କୁମାର ସାହୁ ସିମୁଳିଆ ବିଡିଓଙ୍କୁ ଦେଖା କରି ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ପଠେଇ ପାରିବୁ, ସେଟା କିଛି ନାହିଁ। ହଁ, ଯଦି ସେ ବେଶୀ ଦିନ ନେଉଛନ୍ତି, ତାଙ୍କ ପାଖକୁ ପାଇଲାଣି ମୁଁ ସବୁ।
ସାର୍ ଦେଖନ୍ତୁ, ଆପଣମାନେ ସାର୍ ଭଲସେ ଦେଖୁଛନ୍ତି, ଏନକ୍ୱାରି କରୁଛନ୍ତି, ଭଲ ଭାବରେ କାମ ଦେଖି ସାରିଲା ପରେ ଜେଇ ସେଠି ଛିଡ଼ା ହେଇକି ଦେଖୁଛନ୍ତି, ଏଇ ବି ଦେଖୁଛନ୍ତି।
ଆମେ ସବୁ ଜାଣିଛୁ,
ଆପଣ ସାର୍ ରିପିଟେଡଲି ସାର୍ ଚେକ୍ କରୁଛନ୍ତି। କରିସାରିବା ପରେ ତାଙ୍କର ସାର୍ ମନ ମାନୁନି, ସିଏ କହୁଛନ୍ତି ସ୍ପେଶାଲ ଏନକ୍ୱାରି ଫ୍ରମ୍ ଜେଡପି। ତାହେଲେ ଏଇଭଳିଆ ଗୋଟେ ଫାଇଲ୍ ଯୋଉଠି ସାର୍ 8 ଦିନରୁ 15 ଦିନ ଭିତରେ ସାର୍ ହବା କଥା, ବିଲ୍ ହବା କଥା, ସେଟା ସାର୍ 3 ମାସ ହେଇଯାଉଛି। କାହିଁକି ନା ସେଠି ସାର୍ ଆପଣ ବି ଜାଣିଛନ୍ତି, ଆପଣ ସାର୍ ଜାଣିଛନ୍ତି ପିଡି ଡିଆରଡିଏ ସେ ସାର୍ ଗୋଟେ କମିଟି ନିଶ୍ଚୟ ବସେଇବେ। ତେଣୁ କମିଟି ବସିଲେ 3 ଜଣ ଏଇ ମିନିମମ୍ ବସେଇବେ, 3 ଜଣ ଏଇ ବସିଲେ ସିଏ ଆସିବେ ସାର୍ ଏନକ୍ୱାରି କରିବାକୁ। ତେଣୁ ସାର୍ ଏଟା ଗୋଟେ ଲଙ୍ଗ ପ୍ରୋସେସ୍। ତେଣୁ ସାର୍ ସିଏ ଯଦି ଏଇ ଟାଇପ୍ରେ କରିବେ, ଯେଉଁମାନେ ସାର୍ କାମ କରୁଛନ୍ତି ସେମାନେ ସାର୍ ମନେ କରନ୍ତୁ କିଏ ଗୋଟେ ଧାର ବାକି ସୁଧରେ ଆଣିକି ପଇସା ସାର୍ କାମ କରୁଛି, ଯଦି ସାର୍ 3 ମାସ 4 ମାସ ପରେ ସାର୍ ତାଙ୍କର ବିଲ୍ ହେବ, ତାହେଲେ ଏଠି ସାର୍ ଆଉ କ'ଣ ଚାଲିବ? ତାହେଲେ କେମିତି ଅଫିସ ଚାଲିବ କେମିତି? ନା ଯଦି ସାର୍ ଏମିତି କରିବେ ତାହେଲେ ସେ ଆଗରୁ କହିଦିଅନ୍ତୁ ଯେ ନା ସିଏ ୱାର୍କ ଅର୍ଡରଟା ନିଆ ହେଲେ କି ବିଜେଡି ଲୋକମାନେ କାମ କଲେ ମୁଁ ଫାଇଲଟାକୁ 5 ମାସ ଅଟକେଇବି, ସେଟା କହିଦିଅନ୍ତୁ ଏଟା।
ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବିଜୁ ଜନତା ଦଳ ତରଫରୁ ଏହାର ଦୃଢ଼ ପ୍ରତିବାଦ ଓ ତୀବ୍ର ଆନ୍ଦୋଳନ କରାଯିବାକୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ଦାବିପତ୍ର ଗ୍ରହଣ କରି ସିମୁଳିଆ ବିଡିଓ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଦାବିପତ୍ର ଦିଆଯାଇଛି, କ'ଣ ସେ ଦାବି ରହିଛି ଆଉ ସେ ବାବଦରେ କୁହନ୍ତୁ।
ଦାବି ବିଭିନ୍ନ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ହେଇଛି। ବିଡ଼ିଓକୁ ଆମେ ଦାବିପତ୍ର ଦେଇଛୁ। ସରକାରଙ୍କର ଯେକୌଣସି ଯୋଜନା ହେଉଛି, ତାକୁ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଯେଉଁଟା ଆଇନ ଅନୁଯାୟୀ ଯୋଜନା ଆସୁଛି, ତାକୁ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଉ। ଏଠି ପକ୍ଷପାତ ନ କରାଯାଉ, ବୈମାତୃ ଭାବ ନ ହେଉ ବା କୌଣସି ଭୟ ନ ରଖନ୍ତୁ। ଯଦି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେ ପ୍ରୋଜେକ୍ଟ ସମ୍ପାଦନ ନ ହେବ, ତାହେଲେ ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏଠି ସେ ଚେୟାରମ୍ୟାନ୍ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯଦି ତାଙ୍କ ଚାପର ବଶବର୍ତ୍ତୀ ହେବେ, ନିଶ୍ଚିତ ରୂପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।